ଦେଖନ୍ତୁ, ଆଜିର ଯେଉଁ ଏ କାର୍ଯ୍ୟକ୍ରମ, ଇଏ ସାଧାରଣ ଜନତାଙ୍କୁ ଗୋଟେ ମେସେଜ ଦେବାର ଥିଲା ଯେ ବିଗତର ଦିନରେ ଯେଉଁ ସରକାର ଥିଲେ, ଯେଉଁ କଂଗ୍ରେସ ଆଉ ବିଜୁ ଜନତା ଦଳ, ସେ ସରକାରରେ ବହୁତ ଅନ୍ୟାୟ ହେଇଛି ମହିଳାଙ୍କ ପ୍ରତି, ଦୁଷ୍କର୍ମ ହେଇଛି, ମାରିକି ହଜେଇ ଦେଇଛନ୍ତି, ବହୁତ ଲୋକଙ୍କ ମୁହଁ ବନ୍ଦ କରିଦେଇଛନ୍ତି, ସାମ୍ନାକୁ ଆସିବାକୁ ଦେଇନାହାନ୍ତି। ତାଙ୍କ ଦଳର ଯେଉଁ ନେତା ମନ୍ତ୍ରୀ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ୍ ଦିଆହେଇଛି, ବଞ୍ଚେଇକି ମଧ୍ୟ ରଖାହେଇଛି। କିନ୍ତୁ ଆମ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର, ନରେନ୍ଦ୍ର ମୋଦିଙ୍କ ସରକାରରେ ଏଇଭଳି ଅନ୍ୟାୟ ବରଦାସ୍ତ କରାଯିବ ନାହିଁ। ଯେକୌଣସି ମହିଳାଙ୍କୁ ଖରାପ ବ୍ୟବହାର, ଦୁଷ୍କର୍ମ ଯଦି କରାଯାଏ, ତାର ଉଚିତ ଦଣ୍ଡ ମିଳିବ। ତାର ଉଦାହରଣ ହେଉଛନ୍ତି ଭୁବନେଶ୍ୱର କର୍ପୋରେଟର ଅମରେଶ ଜେନା ଏବଂ ଉଦିତ ବାବୁ କଂଗ୍ରେସର। ତେଣୁ ଆଜି ଆମେ ଲୋକଙ୍କୁ ସେ ହିଁ ସୂଚନା ଦେବାକୁ ଚାହୁଁଥିଲୁ। ମହିଳାମାନଙ୍କ ପାଇଁ ଏ ସୂଚନା ଥିଲା ଯେ ନିର୍ଦ୍ୱନ୍ଦ୍ୱରେ, ନିର୍ଭୟରେ ସେମାନେ ରହିପାରିବେ।
ଆଚ୍ଛା, ଯଦି କହିବା ବିଜେପି କଂଗ୍ରେସ ଯୋଉ ଅନାସ୍ଥା ପ୍ରସ୍ତାବ କରୁଛନ୍ତି, ସେ କୋଉ ସଂଖ୍ୟା ଆଧାରରେ କହୁଛନ୍ତି?
ଅନାସ୍ଥା ବି କୌଣସି ମୋର ଧାରଣା ନାହିଁ।
କଂଗ୍ରେସ ବିଜେଡି ଅନାସ୍ଥା ଆଣିବେ ବୋଲି କହୁଛନ୍ତି।
ଓ, ବିଜେଡି ଅନାସ୍ଥା ଆଣିବେ ବୋଲି କହୁଛନ୍ତି। ଏ ଦେଖନ୍ତୁ, ନିଜକୁ ମାର୍କେଟିଂ କରିବା ପାଇଁ, ନିଜ ପରିସ୍ଥିତି ବଞ୍ଚେଇବା ପାଇଁ, ତାଙ୍କ କର୍ମୀମାନଙ୍କ ମନୋବଳ ଯେଉଁ ଆଜି ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି, ତାଙ୍କୁ ବଞ୍ଚେଇବା ପାଇଁ ଇଏ ଗୋଟେ ପ୍ରହସନ। ଅନାସ୍ଥା ଆଣିବୁ, ଏ କରିବୁ, ସେ କରିବୁ, କୌଣସି ବାଟରେ ସେ କିଛି କରିପାରିବେ ନାହିଁ। ଇଏ କେବଳ ତାଙ୍କର ଗୋଟେ ମାର୍କେଟିଂ ଟାକ୍ଟିକ୍ସ।
ଦେଖନ୍ତୁ, ଆଜି କଟକ ଜିଲ୍ଲା ଗ୍ରାମୀଣ ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଆଜି ଯେଉଁଭଳି ଭାବେ ଓଡ଼ିଶାରେ ଆପଣ ଦେଖିଥିବେ, ତାଙ୍କର ଛାତ୍ର କଂଗ୍ରେସର ସଭାପତି ଏବଂ ଯିଏ ଭୁବନେଶ୍ୱରର କର୍ପୋରେଟର ଅଛନ୍ତି ଅମରେଶ, ସେମାନେ କେଉଁଭଳି ଜଘନ୍ୟ କାର୍ଯ୍ୟରେ ଲିପ୍ତ ଥିଲେ, ଆଜି ଆଇନ ହାତରେ ଧରା ପଡ଼ିଛନ୍ତି। ଆପଣମାନେ ଦେଖନ୍ତୁ, ଏମାନେ କେଉଁଭଳି କାର୍ଯ୍ୟକ୍ରମ ବିଗତ ଦିନରେ କରିଥିଲେ। ଏମାନେ ଯେଉଁ ନାରୀ ନିର୍ଯାତନା ବିଷୟରେ ଓଡ଼ିଶା ବନ୍ଦ କରୁଥିଲେ ଏବଂ ଚିତ୍କାର କରୁଥିଲେ, ତାଙ୍କର ଆଜି ପର୍ଦ୍ଦାଫାଶ ହେଇଛି। ମୁଁ ଆପଣଙ୍କ ଜରିଆରେ ଭକ୍ତ ଦାସ, ଯିଏ ତାଙ୍କର ପିସିସି ସଭାପତି ଅଛନ୍ତି, କାହିଁ ଗୋଟେ ପ୍ରେସ୍ ମିଟ୍ ଜରିଆରେ କହିନାହାନ୍ତି ତ, ତାଙ୍କର ଯେଉଁ ସଭାପତି ଆଜି ଯେଉଁ ଘୃଣ୍ୟ କାର୍ଯ୍ୟ କରିକିରି ଆଜି ଜେଲରେ ଅଛନ୍ତି ଏବଂ ବିଜୁ ଜନତା ଦଳର ଯିଏ କର୍ପୋରେଟର ଅମରେଶ ଜେନା, ସିଏ ମଧ୍ୟ ଆଜି ଜେଲ୍ ହାଜତରେ ଅଛନ୍ତି। କାହିଁ ତାଙ୍କର ଜିଲ୍ଲା ସଭାପତି ଏବଂ ତାଙ୍କର ମୁଖପାତ୍ରମାନେ କାହିଁ ଗୋଟିଏ ଧାଡ଼ି ମଧ୍ୟ ତାଙ୍କ ବିଷୟରେ କହିନାହାନ୍ତି? ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଓଡ଼ିଶାରେ ବିଗତ ଦିନରେ ଏବେ ମଧ୍ୟ ଯେଉଁ ନାରୀ ନିର୍ଯାତନା ହେଉଛି, ଆ ଦେହରେ ବିଜୁ ଜନତା ଦଳ ଏବଂ କଂଗ୍ରେସର କର୍ମକର୍ତ୍ତାମାନେ ଲିପ୍ତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଆଜି ଓଡ଼ିଶାବାସୀ ତାକୁ ଜାଣିପାରିଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ମା ମାନେ, ଭଉଣୀମାନେ କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ଠିକ୍ ସମୟରେ ଉଚିତ ଜବାବ ଦେବେ।
ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ଗ୍ରାମୀଣ ତରଫରୁ ଆଜି ସାଲେପୁରଠାରେ ଜିଲ୍ଲାର ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରାଗଲା। ଯେଉଁଭଳି ଭାବରେ ସାରା ରାଜ୍ୟର ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଜେଡି ଏବଂ କଂଗ୍ରେସ ଦଳ ଯେଉଁ ବଳାତ୍କାର ନୀତିରେ ଯେଉଁଭଳି ଭାବରେ କମ୍ପିଟିସନ କରୁଛନ୍ତି, ପ୍ରତିଯୋଗିତା କରୁଛନ୍ତି, ତାପରେ ବି ମୋହନ ସରକାରକୁ ବଦନାମ କରିବା ପାଇଁ ଯେଉଁ ପ୍ରକାର ତାଙ୍କର ମିଥ୍ୟା ଆରୋପ, ତାର ପ୍ରତିବାଦରେ ଆମେ ଆଜି ଜଣାଇବା ପାଇଁ ଆସିଛୁ ଯେ ତୁମର ବିଜେଡିର କର୍ପୋରେଟର ଯେତେବେଳେ ଆଜି ଗିରଫ ହେଇ ନାରୀ ନିର୍ଯାତନାରେ ଲିପ୍ତ ହେଇ ଆଜି ଗିରଫ ହେଇ ଜେଲରେ ଅଛନ୍ତି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ନେତା ଉଦିତ ଜେନା ଯେତେବେଳେ ଜେଲରେ ଅଛନ୍ତି, କଂଗ୍ରେସର ପିସିସିର ସଭାପତି ଭକ୍ତ ଦାସ ଚୁପ୍ କାହିଁକି? ବିଜୁ ଜନତା ଦଳର ଓଡ଼ିଶାର ମୁଖ୍ୟ ନବୀନ ପଟ୍ଟନାୟକ ଚୁପ୍ କାହିଁକି? ଯେଉଁମାନେ ନାରୀ ନେତ୍ରୀମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଆଜି ଚୁପ୍ କାହିଁକି? ଯେଉଁ କଂଗ୍ରେସ ଏବଂ ବିଜେଡି ଓଡ଼ିଶାରେ ଦୀର୍ଘ ଦିନ ଧରି ଶାସନ କରିଛନ୍ତି, ଯେଉଁଭଳି ଭାବରେ ତାଙ୍କର ଶାସନରେ ନାରୀମାନେ ଓଡ଼ିଶାରେ ନିର୍ଯାତିତ ହୋଇଛନ୍ତି, କୌଣସି ପ୍ରକାର ନ୍ୟାୟ ମିଳିନାହିଁ, ସେ କଥାକୁ ଲୁଚେଇବାକୁ ଯାଇ ଆଜି ଭାରତୀୟ ଜନତା ପାର୍ଟି ଉପରେ ଆରୋପ ଲଗାଇଛନ୍ତି। ଯେଉଁ ମୋହନ ସରକାର ଲୋକଙ୍କର ସରକାର, ଯେତେବେଳେ ବି ନାରୀମାନଙ୍କ ଉପରେ ନିର୍ଯାତନା ହେଇଛି, ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଯେଉଁମାନେ ଦୋଷୀ ଅଛନ୍ତି, ଆଜି ସେମାନେ ଜେଲ ହାଜତରେ ଅଛନ୍ତି। ଇଏ ହେଉଛି ବିଜେପି ସରକାର। ସାଧାରଣ ଲୋକମାନଙ୍କ ଭିତରେ ଯେଉଁ ପ୍ରକାର ସନ୍ଦେହ ଏବଂ ଓଡ଼ିଶା ବନ୍ଦ ନାଁରେ ଯେଉଁ ପ୍ରକାର ଦୁରାଚାରୀ ଏବଂ ପାପୀମାନଙ୍କୁ ସହାୟତା ଦେଇଛନ୍ତି ଏ ଦୁଇଟି ଦଳ, ତାକୁ ପ୍ରତିବାଦ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।